ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ତରଭୁଜର ଜେଲି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ, ଖାସ କରି ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ଆପଣମାନଙ୍କୁ କାଟିକି ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜେଲି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଲି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଥୁଲଥୁଲିଆ ହେଇଛି ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରଭୁଜର ବର୍ଫି ବା ପୁଡ଼ିଂ ବା ଜେଲି ଯାହା କହିଲେ ଚଳିବ। ତାକୁ ବନେଇବା ପାଇଁ ପ୍ରଥମେ ଆମେ ଏଠି ତରଭୁଜଟିଏ ନେବା। ଏଠି ଗୋଟେ ତରଭୁଜ ନେଇଛି, ପାଖାପାଖି 1 କିଲୋ ହେବ। ତାକୁ ଆମେ ଦୁଇ ଫାଳ କରିଦେବା। ଏଠି ଦେଖନ୍ତୁ, ଦୁଇ ଫାଳ କରିଦେଇଛି। ଏଇଠି ଆମେ ଫାଳେ ନେଇଯିବା ଆଉ ଦୁଇ ଫାଳକୁ ବାହାର କରିନେଲି। ଏବେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଏଠି ଦେଖନ୍ତୁ, ଏଠି ଛୁରୀ ସାହାଯ୍ୟରେ ସବୁ ଗୁଡ଼ିକ ତରଭୁଜକୁ କାଟି ନେଉଛି। ଏମିତି କାଟି ନେବା ତରଭୁଜ ଗୁଡ଼ିକୁ। ଏବେ ତାର ମଞ୍ଜି ଗୁଡ଼ିକୁ ପ୍ରଥମେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ମଞ୍ଜି ଗୁଡ଼ିକୁ କାଢ଼ି ଦେଉଛି ପ୍ରଥମେ। ତ ଏମିତି ମଞ୍ଜି କାଢ଼ିଦେବା ପ୍ରଥମେ। ଏଠି ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକ କାଢ଼ି ନେଲି, ବାହାର କରିନେଲି। ଏବେ ସାଇଡ଼୍ କରିଦେବା ମଞ୍ଜିକୁ। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ତରଭୁଜ ପିସ୍ ଗୁଡ଼ିକୁ ଦେଇକି ତାକୁ ଗ୍ରାଇଣ୍ଡ କରି ଆଣିବା। ଏଇଠି ଦେଖନ୍ତୁ, ତରଭୁଜ ଗୁଡ଼ିକୁ ଗ୍ରାଇଣ୍ଡ କରି ଆଣିଛି, ତାର ଜୁସ୍ ହେଇଯାଇଛି। ଏବେ ତାକୁ ଆଉ ଥରେ ଚା ଛାଣିରେ ଛାଣି ନେବା। ତ ତାର ପିଓର ଜୁସ୍ଟା ବାହାରି ଆସିବ, ତାହେଲେ ଯାଇ ଭଲ ଭାବରେ ତରଭୁଜ ପୁଡ଼ିଂ ବା ତରଭୁଜ ବର୍ଫି ହେଇପାରିବ। ଏଠି ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଅଳ୍ପ ଟିକେ ମଞ୍ଜି ରହିଯାଇଥିଲା, ତାକୁ ଆମେ କାଢ଼ି ନେବା। ଏବେ କଡ଼େଇରେ ଦେଇନେବା। ଏଥିରେ ଦେଇଦେବା ଆମେ ଚିନି, ହାଫ୍ କପ୍ରୁ ଟିକେ କମ୍, ଆଉ ତାକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ଏଇଠି ଭଲ ଭାବରେ ମିଶି ଯାଇଛି ତରଭୁଜ ଜୁସ୍ରେ ଚିନି। ଏବେ ଗ୍ୟାସକୁ ଅନ୍ କରିବା। ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍, ରେଡ଼୍ କଲର୍ର, ତ ଭଲ କଲର୍ ଆସିବ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା, ତାର ଗୋଟେ ଘୋଳ ବନେଇ ନେବା। ତ ଏଠି ଦେଖନ୍ତୁ, ତାର ଗୋଟେ ଘୋଳ ବନେଇ ନେବା। ପ୍ରଥମେ ଭଲ ଭାବରେ ମିଶାଇ ଦେବା। ଆମେ ଫୁଡ଼୍ କଲର୍ ଏଇଥିପାଇଁ ଦେଲେ କି ଆମେ କର୍ଣ୍ଣଫ୍ଲୋର୍ ଦେବା ତ ତା କଲର୍ ଚେଞ୍ଜ ହେଇଯିବ, ସେଇଥିପାଇଁ ଆମେ ଫୁଡ଼୍ କଲର୍ ଦେଇଦେଇଛେ ଭଲ କଲର୍ ପାଇଁ। ତ ଏବେ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଇଠି ଲମ୍ସ ବିଲକୁଲ ବି ନାହିଁ। ଏବେ ତାକୁ ଆସ୍ତେ ଆସ୍ତେ ଗୋଳେଇ ଚାଲିବା। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ଦେଇଦେଲି ଆଉ ତାର ଭଲ ଭାବରେ ଗୋଟେ ତାକୁ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଜେଲି ପାଇଁ ରେଡ଼ି ହେଇଯାଇଛି। ତ ପୁରା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏତିକି ହିଁ ରଖିବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଗୋଟେ ଗ୍ଲାସକୁ ପ୍ରଥମେ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ଲାସକୁ ବାହାର କରି ନେଇଛି।
ଏବେ ଏମିତି ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଯିବା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ, ଆଉ ତା ଭିତରେ ଜେଲିକୁ ଦେଇଦେବା। ଏଇଠି ଦେଖନ୍ତୁ, ଗ୍ଲାସ୍ରେ ଜେଲି ବନିବା ପାଇଁ ଘୋଳ ଗୁଡ଼ିକୁ ଦେଇ ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ତ ଇଏ ଭଲ ଭାବରେ ବାହାରି ଆସିବ ଗୋଟେ ଘଣ୍ଟା ପରେ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି, ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ି ଦେଇଥିଲି। ଏବେ ତାକୁ ବାହାର କରିବା। ତ ଏଠି ଦେଖନ୍ତୁ, କେତେ ସହଜରେ ବାହାରି ଆସିଲା ଜେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜେଲି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରେଡ଼ି ହେଇଗଲା ତରଭୁଜ ପୁଡ଼ିଂ ବା ତରଭୁଜ ଜେଲି। ଏବେ ତାକୁ ଆମେ କାଟିଦେବା। ଏଇଠି ଦେଖନ୍ତୁ, ପିସେସରେ କାଟିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜେଲି ଗୁଡ଼ିକ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ସବୁ ଗୁଡ଼ିକୁ କାଟି ନେବା। ଆମେ ଜେଲି ଗୁଡ଼ିକୁ ଶୁଖିଲା ନଡ଼ିଆ ପାଉଡ଼ର ରଖିଛି, ଏଇଟା ମୁଁ ନିଜେ ତିଆରି କରିଥିଲି, ଆପଣମାନେ ମାର୍କେଟରୁ ନେଇପାରିବେ। ତ ଏଠି ତାକୁ ଏବେ ଆମେ କୋଟିଂ କରିଦେବା, ତ ବେଶୀ ସୁନ୍ଦର ଦେଖାଯିବ ଆଉ ଏ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରଭୁଜର ଜେଲି। ତ ଆମେ ସବୁଗୁଡ଼ିକୁ ଏମିତି କୋଟିଂ କରିନେବା କୋକୋନଟ୍ ପାଉଡ଼ରରେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏଠି ମୁଁ କିଛି ଗ୍ରୀନ୍ କଲର୍ ଟୁଟି ଫ୍ରୁଟିକୁ ସଜେଇ ଦେଉଛି। ତ ଦେଖା ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ତରଭୁଜ ଜେଲି। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।